ଧରାବତରଣ କରିବେ ମା ବାଗ୍ଦେବୀ ସରସ୍ବତୀ। ମାଙ୍କୁ ଆବାହନ ପାଇଁ ସବୁଠି ପ୍ରସ୍ତୁତି। ତେବେ ମାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ମନପସନ୍ଦର ପ୍ରସାଦ ଭୋଗ ରୂପରେ ମାଙ୍କ ପାଖରେ ଲଗାଯାଏ। ପୂଜାରେ ମାଙ୍କୁ ଦିଆଯାଇଥିବା ପ୍ରସାଦର ବିଶେଷ ମହତ୍ତ୍ୱ ରହିଥାଏ। ସନାତନ ଧର୍ମରେ ସମସ୍ତ ଦେବାଦେବୀଙ୍କ ପସନ୍ଦ ଅନୁଯାୟୀ ଖାଦ୍ୟ ପ୍ରଦାନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେଣୁ ବସନ୍ତ ପଞ୍ଚମୀ ଦିନ ଘରେ ବନାନ୍ତୁ ବେସନରେ ପ୍ରସ୍ତୁତ ମାଙ୍କ ଏହି ପ୍ରିୟ ପ୍ରସାଦ ବେସନ ହାଲୁଆ। ସାଧାରଣତଃ ବେସନରେ ଆପଣ ପକୁଡ଼ି, ଢୋକଲା ଆଦି ପ୍ରସ୍ତୁତ କରି ଖାଆନ୍ତି, କିନ୍ତୁ ବେସନ ହାଲୁଆ ବିଷୟରେ ହୁଏତ ଆପଣ ଶୁଣିନଥିବେ କି ଚାଖି ନଥିବେ। ବେସନ ପ୍ରସ୍ତୁତ ହାଲୁଆ ହେଉଛି ଏକ ପାରମ୍ପରିକ ତଥା ସମୃଦ୍ଧ ଖାଇବା। ଏହାକୁ ଆପଣ ଜଳଖିଆ ବା ମିଠା ଦ୍ରବ୍ୟ ହିସାବରେ ବି ଖାଇପାରିବେ। ଏହି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆସନ୍ତୁ ଜାଣିବା। ବେସନ 100 ଗ୍ରାମ, ଘିଅ 100 ଗ୍ରାମ, ଚିନି 100 ଗ୍ରାମ, କ୍ଷୀର 500 ଗ୍ରାମ, ବାଦାମ 10ରୁ 12 ଖଣ୍ଡ, କାଜୁ 10ରୁ 12 ଖଣ୍ଡ, ପିସ୍ତା 10ରୁ 12 ଖଣ୍ଡ, ଗୁଜୁରାତି ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଏକ ପାତ୍ରରେ ଘିଅ ଗରମ କରନ୍ତୁ। ଏବେ ଏଥିରେ ବେସନ ପକାଇ ଭଲ ଭାବେ ଭାଜନ୍ତୁ। ବେସନର ରଙ୍ଗ ପରିବର୍ତ୍ତନ ହେବା ପରେ ସେଥିରେ ଚିନି ପକାଇ ଗୋଳାନ୍ତୁ। ଏବେ ଗ୍ୟାସକୁ ଧୀମା ଆଞ୍ଚ କରି କ୍ଷୀର ପକାନ୍ତୁ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ହାଲୁଆ ଗାଢ଼ା ହେବା ପର୍ଯ୍ୟନ୍ତ ଧୀମା ଆଞ୍ଚରେ ରାନ୍ଧନ୍ତୁ। ହାଲୁଆରୁ ଧୀରେ ଧୀରେ ସବୁ କ୍ଷୀର ଶୁଖିଗଲେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଏଥିରେ 1 ଚାମଚ ଘିଅ ପକାନ୍ତୁ। ଏହା ଉପରେ କାଜୁ, ବାଦାମ, ପିସ୍ତା, କିସମିସ ପକାଇ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ସ୍ୱାଦିଷ୍ଟ ବେସନ ହାଲୁଆ। ଏହା ମା ସରସ୍ୱତୀଙ୍କ ପ୍ରିୟ ଭୋଗ। ତେଣୁ ଏହାକୁ ସରସ୍ୱତୀ ପୂଜାରେ ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲଗାଇ ପାରିବେ। Bureau report, DNK live.